ଚିଙ୍ଗୁଡ଼ି।
ଆଜି ମୋ ପାଳି ପଡୁଛି।
ଜୋରଦାର ଛଡ଼ା ଚାଲିଛି ଚିଙ୍ଗୁଡ଼ି। ଧୀରେ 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 ଧୀରେ।
ଭଗବାନ, ସବୁ ଗଛ ଚାଲିଯାଇଛି।
କଣ ଗଛ ଚାଲିଗଲା? ସେଟା ଦେ, ସେଟା ଦେ।
ହ୍ୟାଲୋ, ହାଇ, ନମସ୍କାର, welcome back to Logical P YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ବହୁତ ଜଣ କହୁଛନ୍ତି ଡେଲି ବ୍ଲଗ୍ ନେଇକି ଆସ ଦିଦି, daily vlog, daily vlog, daily vlog ନେଇକି ଆସିବାଟା ଏତେ ଇଜି ନୁହେଁ ଭାଇ। ଯେଉଁମାନେ କରୁଛନ୍ତି ସେମାନେ ସଫିସିଏଣ୍ଟ ଟାଇମ୍ ଦେଉଛନ୍ତି ତା ପ୍ରତି, କିନ୍ତୁ ମୁଁ ତ ଟାଇମ୍ ଦେଇପାରୁନି। ତ ଫିର୍ ବି ଟ୍ରାଏ କରୁଛି। ଏବେ ତ ସମସ୍ତେ ମାନେ ଫ୍ରି ବି ହେଇଗଲେଣି। ମାନେ ଆଗରୁ କହିପାରୁନଥିଲି ଘରେ ଇଏ ସେ କରୁଛି ବୋଲି, ବଟ୍ ଏବେ ସମସ୍ତେ ଜାଣିଗଲେଣି। ତ ଆଜି ଆମେ ରିଟର୍ଣ୍ଣ ଯାଉଛୁ ମାଲେସିଆ। ଆଉ ବହୁତ ଦିନ ପରେ ମାନେ ବାହାରିଲୁ, ପାଖାପାଖି ମାସେ ହେଇଗଲାଣି। ଆଉ ଯିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ଆଗକୁ ରାକ୍ଷୀ ବି ଆସୁଛି। ତ ଯେହେତୁ ୟାଙ୍କର ଗୋଟେ ଅଫିସରେ ବହୁତ ମାନେ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା, ତ ସେଥିପାଇଁ ଆମକୁ ଯିବା ପାଇଁ ପଡ଼ୁଛି। ଆଉ ତ ଭଲ ବି ଲାଗୁନି। ଆଉ ଏତେ ଦିନ ଘରେ ରହିଲା ପରେ କେଉଁଠି ଯିବା ପାଇଁ ବି ଇଚ୍ଛା ହୁଏନି। ଘର ଘର ଆଉ ବାହାର ବାହାର। ତ ଠିକ୍ ଅଛି, ଯିବା ପାଇଁ ତ ପଡ଼ିବ। ଆମର ସନ୍ଧ୍ୟା 5ଟା ବେଳେ ଅଛି ଆମର ଟ୍ରେନ୍। ଏଇଠୁ ବନ୍ଦେ ଭାରତ ଏକ୍ସପ୍ରେସରେ ଆମେ ବାହାରିବା। ଆଣ୍ଡ ଏବେ ଘରେ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ହେଉଛି। ଆଜି ବାହାରି ଯିବା ବୋଲି ଆଜି ଘରେ ଚିଙ୍ଗୁଡ଼ି କ'ଣ କ'ଣ ଆସିଛି। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ବ୍ରେକଫାଷ୍ଟରେ ମୁଁ ବନାଉଛି ପିଠା, ମାନେ ସବୁ ମାନେ ପିଆଜ ପରିବା କିଛି ପକେଇକି ପିଠା ବନେଇବା। ଆକ୍ଚୁଆଲି ଏଇଭଳିଆ ପିଠା ବନେଇବା ବହୁତ ଇଜି। ମାନେ ପୁରା ମୋଟା ମୋଟା ବନେଇଛ, ପତଲା ବନେଇବା କିଛି ଦରକାର ନାହିଁ। ଆର ପିଠା ଭଳିଆ ପୁରା ପତଲା ବନାଅ, ସାଇଜ୍ ବନାଅ, କିଛି ଦରକାର ନାହିଁ। ଏତେ ପୁରା ମୋଟା ମୋଟା ଟାଇପ୍ର ବନେଇଦେଲେ ସେ ଖାଇବାକୁ ଭଲ ଲାଗିବନି। ମୁଁ ଏଇଟା ବେଶୀ ଟାଇମ୍ ପ୍ରିଫର୍ କରେ ଏଇଭଳିଆ ପିଠା ବନେଇବା ପାଇଁ, ଯେଉଁଟାକି ଇଜି ହେବ। ଆର ପିଠା ବନେଇବ, ତା ପାଇଁ ତରକାରୀ ବନେଇବ, ଇଏ କରିବ। ଏଟାରେ କିଛି ଦରକାର ନାହିଁ, ମାନେ ତରକାରୀ ବି କିଛି ଦରକାର ନାହିଁ। ଆରାମସେ କିଛି ଗୋଟେ ସସ୍ ଲଗେଇକି କିମ୍ବା ଚଟଣି ଲଗେଇକି ଖାଇପାରିବ ଏଟା ପିଠା।
ଚିଙ୍ଗୁଡ଼ି।
ଆଜି ମୋ ପାଳି ପଡୁଛି।
କ'ଣ ଚିଙ୍ଗୁଡ଼ି ଛଡ଼େଇବାର ହେଲା? ଆଉ ଏଇ ମିଟୁ, ପାଟି କାହିଁ କରୁଛୁ ଜୋରେ? ଚିଙ୍ଗୁଡ଼ି ପାଇଁ ଜୋରଦାର ଏକ୍ସପେରିମେଣ୍ଟ ଚାଲିଛି, ଜୋରଦାର ଛଡ଼ା ଚାଲିଛି ଚିଙ୍ଗୁଡ଼ି। ଦେଖା ଚିଙ୍ଗୁଡ଼ି ଗୋଟେ, ଏସ୍ ପୁରା ଅଲଗା ପ୍ରକାର ଚିଙ୍ଗୁଡ଼ିଟା ବାହାରିଲା। ଚିଙ୍ଗୁଡ଼ି ତ ଉଠେଇଦବା। ଆଉ କଣ? ଶାଶୁ ବୋହୂ ମିଶିକି ଚିଙ୍ଗୁଡ଼ି ଛଡ଼େଇବାରେ ଲାଗିଯାଇଛନ୍ତି ଆଉ କ'ଣ।
ଏପଟେ ମୁଁ ଚିଙ୍ଗୁଡ଼ି ଭାଜିବା ପାଇଁ ବସେଇ ଦେଇଛି, ଆଉ ଏପଟେ ମାଛ ଆମର ଆସିଲା, ପମ୍ପଲେଟ୍ ମାଛ, ତ ତାକୁ ବି ଫ୍ରାଏ କରିଦେଉଛି। ତ ଏବେ ଆମର ତରକାରୀ ବି ରେଡ଼ି ହେଇଯାଇଛି। ପମ୍ପଲେଟ୍ ମାଛକୁ ମାନେ ସୋରିଷ ବଟା ଦେଇକି କରାହେଇଛି, ଆଉ ଏପଟେ ମାଛ ଚିଙ୍ଗୁଡ଼ି ମାଛ ମଲାଇ କରି ହେଇଛି। ତ ଖାଇ ପିଇକି ଆମେ ବାହାରିବା। ତ ଜଲ୍ଦି ଜଲ୍ଦିରେ ମୁଁ ବେଶୀ ବ୍ଲଗ୍ ବନେଇ ପାରିନି। ଆଉ ଏବେ ଆମର ରେଡ଼ି ହେଇଯାଇଛି। ଖାଇ ଦେଇକି ଜଲ୍ଦି ଜଲ୍ଦି ଜିନିଷପତ୍ର ସବୁ ପ୍ୟାକିଂ ଫ୍ୟାକିଂ, ବହୁତ ସାରା କାମ ଥିଲା, ତ ମୁଁ ସେସବୁ ଜିନିଷ ସେୟାର କରିପାରିନି, କାହିଁକିନା ଟାଇମ୍ ନାହିଁ ସେ ଅନୁସାରେ ବନେଇବା ପାଇଁ। ତ ବ୍ଲଗ୍ଟା ମୁଁ ଯେତେବେଳେ ଟ୍ରେନ୍ରେ ବସିବି, ସେଇଠୁ ପାଖରୁ କଣ୍ଟିନ୍ୟୁ କରିବି। ତ ଏପର୍ଯ୍ୟନ୍ତ ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ ଟିକେ। ଦେଖନ୍ତୁ, ମାଛଟା କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା।
ଘରୁ ଅଲରେଡ଼ି ବାହାରି ଆସିଲୁଣି ଆଉ ଏବେ ଟ୍ରେନ୍ର ମାନେ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ଆସିଥିଲୁ, ପୁଣି ବନ୍ଦେ ଭାରତ ଏକ୍ସପ୍ରେସ୍ରେ ରିଟର୍ନ କରୁଛୁ। ଆଉ ଭିଡ଼ିଓ ବନେଇ ପାରିନି, ବହୁତ ଜଲ୍ଦି ଜଲ୍ଦିରେ ଆଜି ଦିନଟା ପୁରା କଟିଗଲା। ଆଉ 3ଟା 4ଟା ବେଳେ ଟ୍ରେନ୍ ଥିଲା, ସରି, 5ଟା ବେଳେ ଟ୍ରେନ୍ ଥିଲା, 20 ମିନିଟ୍ ଲେଟ୍ ବି ଅଛି। ଜାଣିନୁ ଆଜି ଫ୍ଲାଇଟ୍ ଧରିପାରିବୁ କି ନ ପାରିବୁ। ପୁରା ଆମେ ପୁରା ଟାଇମ୍ ଟୁ ଟାଇମ୍ ପୁରା ବାହାରିକି ଆସିଛୁ। ଆଉ 9ଟା ସୁଦ୍ଧା ପହଞ୍ଚିଗଲେ ତ ବେଟର୍। ଯଦି 9ଟା ପରେ ହେଲା, ତାହେଲେ ଆମର ଆଜି ଫ୍ଲାଇଟ୍ ମିସ୍।
ମିସ୍। ଫ୍ଲାଇଟ୍ ମିସ୍ ପୁରା ଗଲା। ଶଗଡ଼ ଗାଡ଼ିରେ ବସିକି ଯିବା।
ତ।
ଦେଖାଯାଉ କ'ଣ ହେଉଛି, ଭଗବାନ କ'ଣ କରୁଛନ୍ତି। ଭଗବାନ
Next station is Baleswar.
ଆଜି ବି ଆମର ସ୍ନାକ୍ସ ଆସିକି ପହଞ୍ଚିଗଲା। ମାନେ ପହଞ୍ଚୁ ପହଞ୍ଚୁ ଆମକୁ ପାଣି ବୋଟଲ ଆଉ ସ୍ନାକ୍ସ ଆସିକି ଦେଇଗଲେଣି। ତ ଏଇଠି ଅଛି ଝାଲମୁରି, ଏଇଟା ହେଉଛି କି ଆମର କ'ଣ ଏଇଟା?
ଫ୍ରୁଟିର ଗୋଟେ କ'ଣ।
ଫ୍ରୁଟିର ଏଇଟା ଗୋଟେ ଜୁସ୍ଟା।
ମାନିଆ ଗୋଲ୍ଡ।
ଆଉ ତାପରେ ଏଇଟା ଗୋଟେ ଅଛି, ଚିକି ଅଛି ଗୋଟେ।
ଚିକି। ଝାଲମୁଢ଼ି।
ଝାଲମୁଢ଼ି କହିଦେଇଛି ମୁଁ ଆଗ। ଆଉ ଏଇଟା ଗୋଟେ ବର୍ଗର ଭଳିଆ ଗୋଟେ ଛୋଟ।
କଚୋରି। କଚୋରି, କଚୋରି।
କଚୋରି।
କଚୋରି, ଗରମ କଚୋରି ପୁରା ଅଛି।
ଆଚ୍ଛା, କଚୋରି ଗୋଟେ ଦେଇଛନ୍ତି।
ମୁଁ ଗୋଟେ ପିଇ ଦେଇଛି, ଏଟା ବି ପିଇ ଦଉଛି।
କାହିଁକି ମୋଟା କାହିଁକି ପିଇବ ତମେ?
ତ ଆମେ ଟ୍ରେନ୍ରୁ ଓହ୍ଲେଇକି ଜଲ୍ଦି ଜଲ୍ଦିରେ ପୁରା କ୍ୟାବ୍ ବୁକ୍ କରିଦେଇକି ପୁରା ବାହାରି ଆସିଛୁ। ଆଉ ୟାଙ୍କର ସବୁବେଳେ କାହିଁକି ଜାଣେ ସଜାସଜି ଚାଲିଥାଏ। ମାନେ କୋଲକାତା ମାନେ ତାଙ୍କର ସବୁବେଳେ ସଜାସଜି, ବୁଲାବୁଲି, ଖିଆପିଆ ତାଙ୍କର ଚାଲିଥିବ ସବୁବେଳେ। ଆଉ
ଧୀରେ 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 ଧୀରେ।
ମାନେ ଆମେ ଭାବିଥିଲୁ କି ଟ୍ରେନରେ ଆମକୁ ଖାଇବା ପାଇଁ ଦେବେ, ବଟ୍ ଯେହେତୁ ଲଞ୍ଚ ଟାଇମ୍ ପଳେଇଥିଲା ତ ଖାଇବାକୁ ମିଳିଲାନି। ତ ଆମେ ଆସିକି ଏଠି ମୋମୋ ଖାଇଦେଇକି ଜଲ୍ଦି ଜଲ୍ଦିରେ ବାହାରିଲୁ। ଆଉ କାହିଁକିନା ଚେକ୍ ଇନ୍ ଟାଇମ୍ ଥିଲା, ପୁରା ଟାଇମ୍ ଟୁ ଟାଇମ୍ ଆସିକି ପହଞ୍ଚିଲୁ ଆମେ। ତ ଏବେ ଆମେ ଯାଉଛୁ, ଏଣ୍ଟ୍ରି କରୁଛୁ ଫ୍ଲାଇଟ୍ ଭିତରକୁ। ଆରେ ରୁହ, ଏତେ ଜୋର ଜୋର କାହିଁ ଚାଲୁଛ? ମୁଁ ବି ଅଛି ତମ ପଛେ ପଛିଆ। ଫାଇନାଲି ଆମେ ଆସିକି ଫ୍ଲାଇଟ୍ରେ ବସିଯାଇଛୁ। ଆଉ ଆଜି ମୋତେ ୱିଣ୍ଡୋ ସିଟ୍ ମିଳିଛି। ଆଉ ମୁଁ କିନ୍ତୁ ରାତି ହେଇଛି, ରାତି ହେଲେ କ'ଣ କିଛି ଲାଭ ନାହିଁ, ବାହାରୁ କିଛି ଦେଖା ବି ହେବନି। ସକାଳୁ ସକାଳୁ ଯାଇକି ପହଞ୍ଚିବା। ତ ସେଇ ଭିତରେ କିଛି ଭ୍ୟୁ ମୁଁ ନେଇକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ବାହାରି ଆସିକି କ୍ୟାବ୍ ଧରିକି ବାହାରି ଯାଇଛୁ ଘରକୁ। ଆଉ ଘରକୁ ଯିବା ପାଇଁ ଯେତିକି ଏକ୍ସାଇଟମେଣ୍ଟ ନାହିଁ, ଆମର ଗଛ ସବୁ କେମିତି ଅଛନ୍ତି ତାକୁ ଦେଖିବା ପାଇଁ ଆମକୁ ବେଶୀ ଏକ୍ସାଇଟମେଣ୍ଟ ଅଛି। ମାନେ କେଉଁ ଭଳିଆ ଗଛର ଅବସ୍ଥା ହେଇଥିବ ଦେଖ। ଆଉ ଜଣଙ୍କୁ ଦେଖ, ମୁଁ ଶୋଇବା ଟାଇମ୍ରେ ମୋର ସବୁ ଭିଡ଼ିଓ ବନା ହେଇଛି ଏମିତି। ସବୁଥର ମୁଁ ଶୋଇପଡ଼ିଥିବି, ସିଏ ତାଙ୍କର ଚାହିଁକି ଏସବୁ ଭିଡ଼ିଓ ବନେଇଥିବେ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଖାଲି ଦେଖିବାର ବାକି ଅଛି କି ଗଛ କ'ଣ ହେଇଛି, ସେଇଟା ହେଉଛି ମେନ୍ ଜିନିଷ। ଆମର ସେତେବେଳକୁ ମାଇଣ୍ଡରେ ଚାଲିଛି ଯେ କିଏ ପରଟାକୁ ଜଳେଇ ଦେଇଛି ନା କ'ଣ, ଗୋଟେ ବାସ୍ନା
ଏଇଟା ପାଣି ପଡ଼ିଛି।
ପାଣି ପଡୁ ଅଛି।
ମତେ ଲାଗୁଛି ସେଠି ବି ପଡ଼ିଛି, ସେଠି ବି ପଡ଼ିଛି।
ଚାଲ ଚାଲ, ଖୋଲ। କ'ଣ ହେଇଥିବ? ମୋତେ ତ ଲାଗୁଛି ଠିକ୍ ଠାକ୍ ଥିବ ମେ ବି। ଚାଲ ଦେଖିବା। ଏ ପାଣି ଏତେ କୋଉଠି ପଡ଼ିଛି ଏଠି?
ଏଇଟା ଆମର ନାହିଁ, ଏଇଟା ବାହାରେ ବୋଧେ ପୋଛା ପୋଛି ହେଇଛି କି କ'ଣ।
ଆମର ତ ମନି ପ୍ଲାଣ୍ଟଟା ପୁରା, ମନି ପ୍ଲାଣ୍ଟ ଆକ୍ଚୁଆଲି କିଛି ହୁଏନି। ଏହେ ଭଗବାନ, ସବୁ ଗଛ ଚାଲିଯାଇଛି।
ମାନେ ଜଷ୍ଟ କିଛି ଦିନ ତଳେ ନା ସେଇଟା ବଞ୍ଚିଯିବ ଲାଗୁଛି ମତେ।
ସବୁ ଗଛ ଚାଲିଯାଇଛି।
ଦେଖନ୍ତୁ।
କଣ ହେଇଛି? ଘରକୁ ଯିବା ଚକ୍କରରେ ଦେଖି
ପକେଟ।
ଏ କିଛି ଲାଭ ହେଲାନି।
ପାଣି କ'ଣ?
ତ ଗଛ ସବୁର ଅବସ୍ଥା ଏଇଆ ପୁରା, ମାନେ ସବୁ ଗଛ ନଷ୍ଟ ହେଇଗଲା ଆମର। ଆମର ମିନି ଗାର୍ଡ଼େନ୍ ପୁରା ତହସ ନହସ୍ତ ହେଇଯାଇଛି। ଘରକୁ ଯିବା ଚକ୍କରରେ ସବୁ ଗଛ ଆମର ଚାଲିଗଲା। କେତେ କଷ୍ଟରେ ଗଛ ଗୁଡ଼ା ସବୁ ବଢ଼େଇଥିଲି। ଆମର ଗଛରେ ଫୁଲ ବି ବଢ଼ିଆ ଫୁଟୁଥିଲା, ସବୁ ନଷ୍ଟ ହେଇଗଲା। ମାନେ ଏଠାରେ ଦେଖନ୍ତୁ, କେତେ ସାରା ଜସ୍ମିନ୍ ଫୁଲ ସବୁ ହେଇଛି ଗଛରେ।
ହେଇକି ସବୁ ଝଡ଼ି ଝଡ଼ି ମାନେ ସବୁ ନଷ୍ଟ ହେଇଛି। ବହୁତ ଦିନ ପର୍ଯ୍ୟନ୍ତ ଗଛରେ ଫୁଲ ହେଇଛି, ପାଖାପାଖି ସବୁ ଗଛରେ ଫୁଲ ହେଇକି ଝଡ଼ି ଝଡ଼ିକା ପାଖାପାଖି 15-20 ଦିନ ପର୍ଯ୍ୟନ୍ତ ମୁଁ ଏବେ ରହିଛି, ଆଉ ତାପରେ ନଷ୍ଟ ହେଇଯାଇଛି। ଆଉ ଏଥିରେ ଯେଉଁ ପାଣି ବି ଯେତିକି ପର୍ଯ୍ୟନ୍ତ ତା ପାଇପ୍ଟା ଏଇଟା କନେକ୍ସନ୍ ହେଇଥିଲା ଆମର, ସେତିକି ପର୍ଯ୍ୟନ୍ତ ପାଇପ୍ଟା ଯେତେ ପର୍ଯ୍ୟନ୍ତ ପାଇଛି, ସେତେ ପର୍ଯ୍ୟନ୍ତ ସେ ପାଣି ସ୍ପ୍ରେ କରୁଛି। ତାପରେ ଆଉ ପାଣିଟା ପାଇନି ବୋଲି ହେଇନି। ଆମେ ପୁରା ଫୁଲ୍ କରିକି ଯାଇଥିଲୁ, ତ ଫୁଲ୍ କରିକି ଯେତିକି ତାର ପାଇଛି, ପାଖାପାଖି 15, 17-18 ଦିନ ମେ ବି ହେଇଯାଇଥିବ ମୋତେ ଲାଗୁଛି। ଆଉ ଲାଷ୍ଟରେ ଯେଉଁ ପାଣିଟାକୁ ସିଏ ଟାଣି ପାରୁନି, ତ ସ୍ପ୍ରେ କରୁନାହିଁ। ଆଉ ତ ଏବେ ଟାଇମ୍ ହେଇଛି 9:30 ଏଇଠି। ଆଉ ବ୍ରେକଫାଷ୍ଟ କ'ଣ କରିବା? କିଛି ତ ପନିପରିବା କିଛି ବି ନାହିଁ। ତ ମୁଁ ଭାବୁଛି ଯାଉଛି ମ୍ୟାଗି ବନେଇଦେବି। ଆଉ ମ୍ୟାଗି ବନେଇବା ପାଇଁ ପିଆଜ ବି ଦରକାର। ତ ମୁଁ ଯାଉଛି ଖୋଜିବି ଫ୍ରିଜ୍ କେଉଁଠି କ'ଣ ଯଦି ଥିବ, କାହିଁକିନା ଆମେ ପୁରା ସବୁଆଡ଼େ ସଫାସୁଫି କରିକି ଯାଇଥିଲୁ। ତ ଦେଖିବା ଯଦି ଥିବ ତ ଭଲ କଥା ଫ୍ରିଜ୍ରେ। ଇଏ କ'ଣ ଅଦା, ଇଏ କ'ଣ ସବୁ ଅଛି, ତାକୁ ସଫା କରିବା ପାଇଁ ପଡ଼ିବ। ଫ୍ରିଜ୍ଟା ପୁରା ଅପରିଷ୍କାର ହେଇଯାଇଛି ଫ୍ରିଜ୍। ନା ପିଆଜ କି ଧରେ। ଆରେ, ଶୁଖିଲା ପିଆଜ ଦୁଇଟା ମିଳିଯାଇଛି, ଆକୁ ଦେଇକି ମ୍ୟାଗି ବନେଇଦେବା। କ'ଣ କରିବା, ଏବେ ଆଉ ମାର୍କେଟ ଯାଇହେବନି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି ଖାଇ ଦେଇକି। ମାନେ ଇଏ ଖାଇକି ତାଙ୍କର ଅଫିସ୍ ବି ଅଛି ଆଜି, ତ ଅଫିସ୍ କାମ କରିବେ। ତ ବସିକି ମୁଁ ମୋର ତାଙ୍କୁ ଦେଇକିନା ଗାଧୁଆ ପାଧୁଆ କରିକି ପୂଜା ପୂଜା ସାରିକି ଖାଇବି। ଆଉ ଜିନିଷପତ୍ର ସବୁ ଗୁଡ଼ାଏ ଘରୁ ଆସିଛି, ତାକୁ ବି ଠିକ୍ଠାକ୍ କରିକି ରଖିବାର ଅଛି। ତ ଦେଖାଉଛି ମୁଁ ଆଗକୁ କ'ଣ କ'ଣ କରୁଛି। ଆଉ ଗଛ ତ ଚାଲିଗଲା, ବହୁତ ମନ ଦୁଃଖ ଆକ୍ଚୁଆଲିରେ। ମାନେ ଏତେ କଷ୍ଟ କରିକି ବହୁତ ଦିନ ହେଲାଣି ତାକୁ ପୁରା କରିଥିଲୁ ଆମେ, ବଢ଼ିଆ ଫୁଲ ଫୁଲ ଫୁଟୁଥିଲା, ଭଲ ଲାଗୁଥିଲା, କିନ୍ତୁ ପୁରା ନଷ୍ଟ ହେଇଗଲା, ଭାରି ଦୁଃଖ ଲାଗୁଛି ମନଟା। ହଉ, କ'ଣ କରିବା, ଘରୁ ବି ଆମେ କିଛି ଗଛ ନେଇକି ଆସିଛୁ, ଆଉ କିଛି ନୂଆ ଗଛ ପୁଣି ମଗେଇବୁ, ମଗେଇକି ପୁଣି ଆମେ ଆଉଥରେ ଆମର ମିନି ଗାର୍ଡ଼େନକୁ ପୁଣି ରିକଭର୍ କରେଇବୁ। ତ
କ'ଣ ଆସୁ ଆସୁ ରୋଷେଇ ଷ୍ଟାର୍ଟ ନା?
ହଁ, କ'ଣ କରିବା, ବ୍ରେକଫାଷ୍ଟ ତ କରିବା ନା, ଭୋକ ଲାଗିବ। ରାତିରୁ କିଛି ସେମିତି ଖିଆ ହେଇନି, ଶୁଆ ହେଇନି।
ହଁ, ବନ୍ଦେ ଭାରତ ଏକ୍ସପ୍ରେସରେ ଆମକୁ ଠକେଇ ଦେଲେ।
ହଁ, ଖାଇବା ଅର୍ଡର ଇଏ କହୁଛନ୍ତି ଖାଇବା ଆସିବ। ମୁଁ କହୁଛି ଆସିଗଲାଣି ତ, ଆଉ ମାତ୍ର 15 କିଲୋମିଟର ଅଛି, କାହିଁକି ଖାଇବା ଦଉନାହାନ୍ତି?
ଖାଲି ସ୍ନାକ୍ସ ଆସିଲା, ମାନେ ଡିନର ଆସିଲାନି ବୋଧେ। ଷ୍ଟାର୍ଟିଂରୁ ଯେଉଁମାନେ ଷ୍ଟାର୍ଟିଂରୁ ଚଢ଼ିଥିବେ, ତାଙ୍କୁ ଲଞ୍ଚ ଦେଇ ଦେଇଥିବେ।
ଆମେ ଉଠିଲା
ମଝିରୁ ଚଢ଼ିଲେ ନା, ହଁ, ହେଲେ ବି ଡିନର ଦେବା କଥା ନା। ହଉ, ବନାଅ ମ୍ୟାଗି। ହଁ।
ଆମେ ଟ୍ରେନରେ ଗୋଟେ ବଢିଆ କାଣ୍ଡ କରୁଛୁ। ମାନେ ଏତେ ସାରା ସବୁ ବସିଥିଲେ, ତାଙ୍କ ନାଁ କହିହବନି ହେଲା, କାହିଁକିନା ବହୁତ ସାରା ଥିବେ ତ କହିହବନି। ତ ଏତେ ଜୋରଦାର ପାଟି ସେମାନେ କରୁଛନ୍ତି ସେ ଟ୍ରେନ ଭିତରେ, ମୁଁ ପୁରା ଇରିଟେଟ୍ ଲାଗିଲା। ମାନେ ଏତେ ଜୋର କାଁ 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 ହେଲେ ଲାଷ୍ଟରେ ଆମକୁ କମ୍ପ୍ଲେନ୍ କରିବା ପାଇଁ ପଡ଼ିଲା।
ରେଲ ମଦତରେ, ରେଲ ମଦତ ଆପରେ।
ପୁରା ତାସ ଫାସ ସବୁ ଆଣିକି ଖେଳ ଷ୍ଟାର୍ଟ କରିକି ପୁରା ଏକଦମ ସେ ତାଙ୍କର ମାହୋଲ ଗୋଟେ।
ସବୁ ସ୍ତ୍ରୀ ଲୋକ, ସବୁ ସ୍ତ୍ରୀ ଲୋକ।
ଆଉ ଏତେ ଜୋର ଚିଲଉଛନ୍ତି, ତମର ଖେଳ କିଛି ପ୍ରୋବ୍ଲେମ ନାହିଁ, ବାକି ଚିଲ୍ଲା ଚିଲ୍ଲି ଏମିତି କରିବେ ସେମାନେ ତ ମୁଣ୍ଡ ଖରାପ କରିଦେବେ। ଆଉ ସେଥିପାଇଁ ଆମେ କମ୍ପ୍ଲେନ କରିଦେଇଥିଲୁ। ପୁଣି ଆସିଲେ ସବୁ କମ୍ପ୍ଲେନ କେତେ ସେକେଣ୍ଡରେ ଆସିଗଲେ ତ?
ମାନେ ଗୋଟେ 30 ସେକେଣ୍ଡ ଭିତରେ ରେସ୍ପଣ୍ଡ ଆଉ ଗୋଟେ ମିନିଟ୍ ଭିତରେ ଆସିକି ପହଞ୍ଚିଗଲେ। ରେଲ ମଦତ ଆପ୍ରେ କମ୍ପ୍ଲେନ୍ କଲେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ ଆରପିଏଫ୍। ମାନେ ତାଙ୍କୁ ଚୁପ୍ କରିଲେ, ତାସ ଖେଳିବା ପାଇଁ ମନା କଲେ। ବେଶୀ ସ୍ତ୍ରୀ ଲୋକମାନେ ହିଁ ଥିଲେ। ତ ସେଥିପାଇଁ ଯେତେବେଳେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ କେବେ ଟ୍ରାଭେଲ୍ କରୁଛନ୍ତି ନା, ତ ଟ୍ରାଏ କରିବେ କି ମାନେ ପାଟି କରିବେନି, ମାନେ କଥା ହୁଅନ୍ତୁ, ଲୋକଙ୍କୁ ଡିଷ୍ଟର୍ବ ନ ହଉ। ମେନଲି ଆମ ଓଡ଼ିଆ ଲୋକମାନେ ବେଶୀ ଏମିତି ଇଏ କରନ୍ତିନି। ମୁଁ ଦେଖିଛି ଓଡ଼ିଶାର ଲୋକମାନେ ଏତେ ସେମିତି ପାଟିତୁଣ୍ଡ କରିକି କରନ୍ତିନି। ବାହାରିଆ ଲୋକମାନେ କିଛି କିଛି ଆସିଲେ କିଛି କିଛି ଲୋକ କରନ୍ତି, ତ ମାନେ ସେମାନେ ଅଲଗା ମାନଙ୍କ ପ୍ୟାସେଞ୍ଜରଙ୍କ କନଭିନିଏନ୍ସ ଦେଖନ୍ତିନି। ତ ସେଇଟା ଗୋଟେ ଜିନିଷ ଦେଖିବା କଥା। ଆଉ ହଉ, ତମେ ବନାଅ।
ଗଛ ଚାଲିଗଲା।
କ'ଣ?
ଗଛ ଚାଲିଗଲା।
ଗଛ ଚାଲିଗଲା।
ଗଛ ଚାଲିଗଲା।
ସେଇଟା ଦେଖଉଛି ୟା ପରେ ଗଛର କ'ଣ ଅବସ୍ଥା ହେଇଛି।
ମୁଁ କରିଦେଇଛି।
ଦେଖନ୍ତୁ, ଜିନିଷ ସବୁକୁ ଆଣିକି ଏଠି କେମିତି ସବୁ ମଝିରେ ଟିକେ ପକେଇ ଦେଇଛନ୍ତି। ଗୋଟେ ସାଇଡ଼ରେ କରିକି ପକେଇଥିଲେ ବି ହେଇଥାନ୍ତା। ଦେଖନ୍ତୁ, କେତେ ସାରା ସବୁ ମସଲା ମସଲି ନେଇକି ଆସିଛୁ ଆମେ, କାହିଁକିନା ନଭେମ୍ବରରେ ଯିବାର ଆମର ପ୍ଲାନ୍ ଥିଲା, ବାକି କହି ହେଉନି ଯିବା ହେବ କି ନାହିଁ। ତ ଏଥିରେ କ'ଣ ଆସିଛି ଦେଖନ୍ତୁ। ଏଥିରେ ମା କରିକି ଦେଇଛନ୍ତି ଆରିସା ପିଠା। ଆରିସା ପିଠା କରିକି ଦେଇଛନ୍ତି କି କାଳେ କେତେବେଳେ କ'ଣ ଇଚ୍ଛା ହେବ ଖାଇବା ପାଇଁ, ଆଉ ଯାଇ ପହଞ୍ଚିକି ତ କିଛି ସେମିତି ନଥିବ, ସେଥିପାଇଁ ଆରିସା ପିଠା ଆମେ ଶାଶୁ ବୋହୂ ଦୁଇ ଜଣ ବନେଇଥିଲୁ, ତ ତାକୁ ଧରିକି ଆସିଛୁ। ୟାକୁ ପ୍ୟାକ୍ କରିକି ରଖିଦେବା ଗୋଟେ ଡବାରେ। ଆଉ ଏଥିରେ ସବୁ ମୁଁ ଡ୍ରେସ୍ ପଟା ସବୁ ଧରିକି ଆସିଛି। ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଁ ନେଇକି ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ମାନେ ମୋର ତୁଳସୀ ଗଛ, ମାନେ ଏମିତିରେ ତ କୁଣ୍ଡରେ ଲଗେଇଲେ ଅଲଗା କଥା, ବାକି ଏଇଟା ଦେଖନ୍ତୁ, ମୁଁ ନେଇକି ଆସିଛି। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା ବହୁତ ସୁନ୍ଦର ଲାଗୁଛି ଆଉ ତୁଳସୀ ଗଛ ତା ଦେହରେ ରହିଲେ ଟିକେ ବେଶୀ ଭଲ ଲାଗିବ, ମାନେ ଟିକେ ମାନେ ପୂଜା ବାଲା ଭାଇବ୍ସ ଆସିବ। ତ ସେଥିପାଇଁ ମୁଁ ଏଇଟାକୁ ଧରିକି ଆସିଛି। ବହୁତ କ୍ୟୁଟ୍ ହେଇଛି, ଛୋଟଟେ ହେଇଛି, ଭଲ ଲାଗିବ ବୋଲି ମୁଁ ନେଇକି ଆସିଛି। ତ ୟାର ଯଦି ଲିଙ୍କ୍ ଦରକାର, ମୁଁ ସେୟାର କରିଦେବି, କହିବେ ଯଦି।
ତ ଫାଇନାଲି ମୁଁ ଜିନିଷପତ୍ର ସବୁ ରଖାରଖି କରିକି ଏବେ ମାନେ ଟିକେ ଫ୍ରି ହେଲି, କାହିଁକିନା ଏତେ ସାରା ଜିନିଷ ଘରୁ ଆସିଥିଲା, ତାକୁ ସବୁ ଜାଗାରେ ସବୁ ଠିକ୍ଠାକ୍ କରିକି ରଖିବା। ଆଣ୍ଡ ଘର ସବୁ ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ଘର ଦ୍ୱାର ସବୁ ଝାଡ଼ୁ ଫାଡ଼ୁ ମାରିକି ପୋଛା ପୋଛା ମାରିଲି, କାହିଁକିନା କାଲି ରାକ୍ଷୀ ଅଛି, ତ ସେଇ ଅନୁସାରେ ଟିକେ ଘରକୁ ତ ପୋଛାପୋଛି କରିବା ପାଇଁ ପଡ଼ିବ। ତ ସେସବୁ କାମ ସରିଲା ପରେ ମାନେ ଏବେ ଅଲରେଡ଼ି ମାନେ ହେଇଗଲାଣି ଇଭିନିଂ, ତ ମୁଁ ଯାଉଛି ଏବେ ସନ୍ଧ୍ୟା ଫନ୍ଧ୍ୟା ଦେବି। ଆଉ ବହୁତ ଟାୟାର୍ଡ଼ ଅଛୁ, ମାନେ କାହିଁକିନା ଦିନ ସାରା ଟ୍ରାଭେଲ୍, ମାନେ କାଲିଠୁ ଟ୍ରାଭେଲ୍ କରୁଛୁ। ମୋ ମୁହଁରୁ ଦେଖିକି ଜାଣିପାରୁଥିବେ କେତେ ଟାୟାର୍ଡ଼ ଅଛି ମୁଁ। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ତା ଭିତରେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ୟାର ତ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ମୋତେ ବହୁତ ଭଲ ଲାଗେ ଆଉ ମାନେ କିଛି ଆଗକୁ କରିବା ପାଇଁ ଇଚ୍ଛା ହୁଏ। ତ ଏତେ ଟାୟାର୍ଡ଼ ଭିତରେ, ଏତେ ଜିନିଷ ଭିତରେ ବି ମୁଁ ମାନେ ବ୍ଲଗ୍ ବନଉଛି ଆପଣମାନଙ୍କ ପାଇଁ ଖାଲି। ତ ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଟୋଟାଲି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.